ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ କୋରାପୁଟରୁ ଆଜି ଫାର୍ଷ୍ଟ ବ୍ଲଗ୍ ଷ୍ଟାର୍ଟ ହେଉଛି। ଆମେ ଆସିକି ପହଞ୍ଚିଗଲାଣୁ। ଏଇଠି ବାପ ପୁଅ ଶୋଇକି ପୁରା ମାନେ ଉଠି ଯାଇଛନ୍ତି, ଟିକେ ଏମିତି ଯେଉଁ ଗଡ଼ାଗଡ଼ି ହେଉଛନ୍ତି, କଡଲ କରୁଛନ୍ତି ଟିକେ ନାକୁ। ଆଉ ସକାଳୁ ତ ହେଇଯାଇଛି। ବୋଉ ବାକି ସବୁ ରୁମ୍ ଓଳାଓଳି କରିଦେଇଥିଲେ, ଏଇ ରୁମ୍ଟା ଖାଲି ଥିଲା, ତ ମୁଁ ଏଇଟା ଓଳେଇ ଦେଉଛି। ତାପରେ ଟିକେ ବାହାରର ନଜାରା ଦେଖନ୍ତୁ। ଏଠି ତ ଏତେ ବର୍ଷା ହେଉଛି, ଶୀତ ଲାଗୁଛି, ପୁରା କମ୍ବଳ ଫମ୍ବଳ ଘୋଡ଼ି ହେଇକି ଶୋଇବାକୁ ପଡ଼ୁଛି। ମାନେ ଏତେ ଜୋରସେ ଶୀତ ହେଉଛି ଖରାଦିନେ, ଜୁନ୍ ମାସ, ଜୁନ୍ ଜୁଲାଇ ମାସରେ। ତ ବାହାରେ ଦେଖନ୍ତୁ କେମିତି ପୁରା ପାଗ, ପୁରା ସବୁ ପୁରା କୋହଲା, ଯେମିତି ରଜ ପାଗ ଦିଏ ସେଇ ଟାଇପ୍ର ହିଁ ଦେଇଛି। ଆଉ ଏଠି ତ ପୁରା ଛୁଇଁରେ ଗଛ ପୁରା ଭର୍ତ୍ତି, ଆଉ ଚାରିଆଡ଼େ ତ ଗଛ ପୁରା ଗ୍ରିନେରୀ ଗ୍ରିନେରୀ ପୁରା ସବୁଆଡ଼। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସକାଳୁ ସକାଳୁ ଏମିତି ଦେଖିଦେଲେ ପୁରା ମାନେ ମନ ପୁରା ଶାନ୍ତି। ତାପରେ ଏଇଠି ହେଉଛି ମୁଁ ବେଲ୍ଟ ଭିଡ଼ିକି, କାହିଁକିନା ଅଣ୍ଟାର ପ୍ରୋବ୍ଲେମ୍ ବାହାରିଯାଇଛି। ରୋଗିନା ମଣିଷ, ମୋର ମେଡ଼ିସିନ କେବେ ବି ବନ୍ଦ ହେବ ନାହିଁ। ତ ଚାଲନ୍ତୁ ଯିବା, କାମରେ ଲାଗିବା, ରୋଷେଇବାସ କ'ଣ କରିବା। ଆଜି ତ ରବିବାର, କିନ୍ତୁ ରଥ ଯୋଗୁଁ ଆମର ସାଧା ହେଉଛି। ତ ଚାଲନ୍ତୁ କରିବା। ଆଉ ଏଇଠି ମୁଁ ଦିଏ କୁଆକୁ ପାଣି। ତ ଏଇଠି ରାତିରେ ଦେଖନ୍ତୁ, ତା ଦେହରେ କେତେ ସାରା ପୋକ ପଡ଼ିଯାଇଛନ୍ତି। ଯେଉଁ ବର୍ଷାକୁ ଝଡ଼ି ପୋକ ହେଇଯାଆନ୍ତି ନା, ଝଡ଼ି ପୋକ ହେଲେ ତ ବର୍ଷା ହୁଏ ବୋଲି କହନ୍ତି। ତ ସେ ଝଡ଼ି ପୋକ ଫୋଡ଼ି ପୋକ ସବୁ ପାଣିରେ ପଡ଼ିକି ମରିଯାଇଛନ୍ତି। ତ ତାକୁ ଫୋପାଡ଼ିକି ଭଲ ପାଣି ନେଲି ଆଉ ରୁଟି ଏଇଠି ତା କୁଆକୁ ଦିଆହେବ, କାହିଁକିନା ଆକ୍ଚୁଆଲି ପାଣି ସେ ପିଏନି, ଯେହେତୁ ଏଠି ବର୍ଷା ହେଉଛି ତ ପାଣି ଜମୁଛି, ସେ କେଉଁଠି ପିଉଥିବ, କ'ଣ କରୁଥିବ। କିନ୍ତୁ ଯେତେବେଳେ ରୁଟିଟା ଏଇଠି ହାର୍ଡ଼ ହେଇଯାଏ, ସେ ଏତେ ଚାଲାକ, ଏତେ ଚାଲାକ, ରୁଟିଟାକୁ ନେବ, ପାଣିରେ ବତୁରେଇ ଦେବ, ଖାଇବ। ନହେଲେ ରୁଟି ନେବ, ଟକିନା ବୁଡ଼େଇ ଦେବ, ଖାଇଦେବ। ତ ଏମିତି କରିକି ସେ ଖାଏ ଯାହା ଦେଲେ ବି। ତାପରେ ରୁଟି ଅପେକ୍ଷା ତାକୁ ଟିକେ ଯେଉଁ ଛଣା ସେଉ ଥାଏ ନା, ସେଇଟା ତାକୁ ଟିକେ ବେଶୀ ପସନ୍ଦ। କିନ୍ତୁ ଆଜି ତ ରୁଟି ଥିଲା, ତା ପାଇଁ ସବୁବେଳେ ଗୋଟେ ଗୋଟେ ଏକ୍ସଟ୍ରା ରୁଟି ହିଁ ହୁଏ। ତ ରୁଟି ଏଇଠି ମୁଁ ତାକୁ ଚିରିକି ଦେଇଦେଉଛି। ତାପରେ ଆଗକୁ ଦେଖିବା ସବୁ କ'ଣ କ'ଣ ହେଉଛି। ଆଉ ପାଟିରେ ଆଙ୍ଗୁଠି ଆଉ।
ଖାଲି ପାଟିରେ ଆଙ୍ଗୁଠି। ପାଟିରେ କୁଣ୍ଡିରେ ଆଙ୍ଗୁଠି। ଏଇ ବାପାରେ, ଏଇ ବାପାରେ, ଏଇ ବାପାରେ, ଏଇ ବାପାରେ। ଏଇ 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 ଏଇ, କଣ କଣ କଣ? ଓହ ଓହ, ଆଉ ଶୋଇବନି, ଆଉ ଶୋଇବନି। ଏ ଦେଖ, ଏ ଦେଖ, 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 ଆଙ୍ଗୁଠି ପିଟି ଦଉଛି, ଭିଡି ଦଉଛି, ଭିଡି ଦଉଛି, ଭିଡି ଦଉଛି, ଭିଡି ଦଉଛି। ଆ ଆ
ଟେକି ଦଉଛନ୍ତି, ହେଇଯାଉଛି। ଶୋଇଦେଲେ ପୁଣି କାନ୍ଦୁଛି। ରୁଷି ପଳେଇଥିଲା ସିଆଡ଼େ।
Good morning, good morning, good morning, good morning.
Opposite light ଆସୁଛି, କେମିତି ଆସୁଛି? ଝାପ୍ସା ଝାପ୍ସା।
କହିଦେ good morning, good morning.
ତା ହଗିସ୍ ଦେଖ।
Hi, hello, hi, hello guys, good morning.
ପାଟିରେ ଆଙ୍ଗୁଠି ପୁରା।
କିଏ କି ଏଇଟା? ଏଇଟା କିଏ କି ଧନଟା କି? ଏଇଟା ସୁନା ଧନଟା। ସୁନା ଧନ କାଇଁ? ଉପରକୁ ଯାଉନ। ସୁନା ଧନ କାଇଁ?
କାଇଁ କହିଦେ।
ସୁନା ଧନ କାଇଁ? ହୋ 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 ହୋ।
ହେଇଛି।
ତଳକୁ ଚାହୁଁଛି ଖାଲି ତ। ଉପରକୁ ଯାହା ଫଟୋ ଉଠିବ, ଖାଲି ତଳକୁ କାହିଁ ଚାହୁଁଛୁ? କିଏ ଅଛି ତଳେ?
କୁନୁ କୁନୁ କରୁଛୁ କି? କୁନୁ କରୁଛୁ?
ବସିଛୁ, ଝୁଲୁଛୁ ଝୁଲୁଛୁ।
ଝିଲୁ ହାତୀ।
କୁନୁ ଫୋନ୍ ଦେଖିଲେ ଆବା କବା।
ଫୋନ ଫୋନ ଦେଖିବ ସେ ଫୋନ। ଇଏ ଗୋଟେ ଗୋଟେ ହାଇ କଲାଣି ଦେଖୁନୁ। କଣ ହଉଛି, କଣ ହଉଛି କି ଧନୁଟା?
Mission successful. ସକାଳୁ ଉଠିକି ଟିକେ ଖେଳାଖେଳି କରିକି ସେ ପୁଣି ଆଉଥରେ ଶୋଇପଡ଼ିଛି, ତାକୁ ଇଏ ଶୁଆଇ ଦେଇଛନ୍ତି। ତ ମିଶନ ସକ୍ସେସଫୁଲ୍। ଚାଲନ୍ତୁ, ବାକି ସବୁ କାମ ସମସ୍ତେ କରିବା। ତ ଏଠି ଆମର ପାଗକୁ ଦେଖି ଗରମା ଗରମ ପୁରା ଚା ବସିଯାଇଛି। ଆକ୍ଚୁଆଲି ସବୁଦିନ ହିଁ ଆମ ଚା ହୁଏ। ତ ବାହାରେ ଏମିତି କିଛି ନଜାରା ଅଛି, ପୁରା ଗ୍ରିନେରୀ ଗ୍ରିନେରୀ। ତ ଚାଲନ୍ତୁ ଚା ପିଇବା।
ସଫାସଫି ହବ।
ଖାଲି ବ୍ଲର୍ ଟିକେ ଅଛି ଗଦେ।
ୱାସିଂ ମେସିନ୍ ବୁଲିବ ତ? ୱାସିଂ ମେସିନ୍ ବୁଲିବ ତ?
ଖାଏ ବେଡ଼ସିଟ୍ଟା କାଟିଦିଅ ନା। ତ ଏଇଠି ଚା ଆଉ କାଲିର ରୁଟି ନେଇକି ପଳେଇ ଆସିଛୁ। ବୋଉ ମୁଁ ଖାଇବୁ, ଏମାନଙ୍କ ପାଇଁ ସବୁ ଚୁଡ଼ା ଉପମା ହେଉଛି, ତ ସେମାନେ ଖାଇବେ। ତ ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଚୁଡ଼ା ଉପମା କରିବା। ତ ଆମର ତ ଚା ପିଆ ପିଇ ସରିଗଲା। ଏବେ ମୁଁ ଆସିଯାଇଛି ଚୁଡ଼ା ଉପମା କରିବା ପାଇଁକା। ତ ଚୁଡ଼ା ଉପମା ଟିକେ ବାଦାମ ପଡ଼ିଲେ ମୋତେ ଭଲ ଲାଗେ, ସମସ୍ତଙ୍କୁ ଭଲ ଲାଗେ ଅବଭିୟସଲି ବାଦାମଟା। ତ ଫାଷ୍ଟ ଟିକେ ବାଦାମ ଭାଜି ନେଉଛି, ତାପରେ କେବଳ ପିଆଜ ଆଉ ଆଳୁ ଲଙ୍କା ପଡ଼ିକି ହିଁ ଚୁଡ଼ା ଉପମାଟା ଆଜି ହେଉଛି। ଆଉ ବୋଉ ପୁରା ଛୋଟ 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 ସରୁ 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 ଟିକେ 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 ଆଳୁ କାଟିଛନ୍ତି। କେମିତି କାଟିଛନ୍ତି କେଜାଣି, ମୋ ଦ୍ୱାରା କେବେ ବି ହେବନି। ତ ଫାଷ୍ଟ ମୁଁ ଏ ବାଦାମଟାକୁ ଅଳ୍ପ ଟିକେ ତେଲ ଦେଇକି ଭଲସେ ପୁରା ଭାଜି ନେଉଛି, ପୁରା କ୍ରିସ୍ପ କ୍ରିସ୍ପ ହେଇଯିବ, ବଢ଼ିଆ ଲାଗେ ବାଦାମଟା ଚୁଡ଼ା ଉପମାରେ। ତାପରେ ପିଆଜ ଲଙ୍କା ଦେଇ ଦେଇକି, ଆଳୁ ଦେଇ ଦେଇକି, ଖାଲି ଲୁଣ ହଳଦୀ ବାସ୍, ଚୁଡ଼ା ପଡ଼ିଲା, ଧନିଆ ପତ୍ର ପଡ଼ିଲା, ସରିଲା। ସମସ୍ତେ ତ ଚୁଡ଼ା ଉପମା ଜାଣିଥାନ୍ତି, ଆଉ କହିବି କ'ଣ? ତ ଚାଲ ଚୁଡ଼ା ଉପମା ଫଟାଫଟ ବନେଇଦେବା। ଟେଡୁନୁ।
ଟେଡୁନୁ ହସୁଛି, ଦେଖୁଛି ତା ନନା କାମ କରୁଛି ତ।
ଡେଡୁନୁ କୋନ ଗଲୁଛି?
କହୁଛି ଶୋଇକି ଉଠିଲା।
ଶୋଇକି ଦେଖୁଛି।
ଘଣ୍ଟାଟେ ଶୋଇକି ଉଠିଲାନି।
ଖାବା ଖାବା ଇୟର ଖାଇବା।
ମୋର ଆଉ ଟିକେ ପାଣି ଭର୍ତ୍ତି।
ହଁ। କନ୍ୟା ଦେଖୁଛୁ, ତୁ ବଡ଼ ହେଇଗଲେ ଚଲେଇବୁ। ଦେଖ, ଡବା ଡୁବି ଡବା ଡୁବି ଫ୍ରିଜ ରଙ୍ଗ ରଙ୍ଗା ହେଇଛି ତ।
ମୁହଁ ଦଉଛି ଆମ ଡେଡୁ।
ହଁ, ଚିହ୍ନ ପିଲା ସେ ତ ଇଆଡ଼ୁ ସେ ଡବା ଆଡ଼କୁ ଖାଲି ଦେଖୁଛି ଆଉ।
କଣ ସେଠି ହଳଦିଆ ହଳଦିଆ କଣ ମାମା ରଖିଛି?
ସବୁ ଉପର ତଳ ସବୁ ଦେଖୁଛି।
ଉପର ତଳ ଡବା ଡୁବି ମାମା ସବୁ ଥୋଇଛି। ହାତ ଫୁଟିଗଲା।
ସେ ଦେଖୁଛି କ'ଣ ଖାଇ ଦଉଛନ୍ତି। ସେ କ'ଣ ସବୁ ବାଛିକି ସେପାରେଟ୍ କରିଛ? କ'ଣ ଗୋଟା? ଓ, ମୁଁ ଭାବିଲି ଧନିଆ ପତ୍ର ଗୁଡ଼ା କାଟି ଦେଇଛ ବୋଧେ।
ଖାଇ ନନା ସାଙ୍ଗେ ଖାଇ।
ସେ ପୁରା ସେଠିକି ଅନେଇଛି, କ'ଣ ଖାଇ ଦଉଛନ୍ତି ଦଉନାହାନ୍ତି।
ଟଙ୍ଗୁ ଟଙ୍ଗୁ ହେଇଛି, ଟଙ୍ଗୁ ଟଙ୍ଗୁ। ଦାନ୍ତ କିଏ ଗଛି ରେ, ଦାନ୍ତ କିଏ ଗଛିବ? ଦେଖି ଦେଖି ଯିବ ଦେଖି।
କ'ଣ ହଳଦିଆ ହଳଦିଆ ଖାଉଛନ୍ତି? ଦେଖୁନ, ପୁରା ସେଇଠିକି ହିଁ ଅନେଇଛି ସେ।
ଦାନ୍ତ ଖାଇବୁ।
ବର୍ଷା ଚାଲିଛି, ଚାଲିଛି, ଚାଲିଛି। ଗାଧୁଆ ହେବା ପାଇଁ ରେଡ଼ି ହେଇଗଲା। ତାର ଖେଳନା ଏଠି ପାଣିରେ ପଡ଼ିଛି, ସବୁ ଶୋଇ ପଡ଼ିଛନ୍ତି।
ବତକଟା ହସୁଛି।
ବତକ ରାଣୀ ଭାସିବ, ବେଙ୍ଗୁଲ ରାଣୀ ଭାସୁଛି।
ବତକଟା ଭଲ ଭାସୁଛନ୍ତି ତାହେଲେ। ପେଟେଇକି ଅଛି ତ।
ଫୋନ କହିଦଉଛି।
ଉଷୁମ ଅଛି।
ଥଣ୍ଡା ପାଣି।
ଥଣ୍ଡା ପାଣି ସେଇଟା।
କୁନି କୁନି କଣ୍ଢେଇ କାହିଁ ଆଣିବା?
ଦଉଛି।
ଆଣିବା ତାକୁ, ନେଇ ଆସେ, ନେଇ ଆସେ ପାଣି କରିଦେବା। ଏଇ।
ବତକ ଗରମ ପାଣି ପକେଇ ଦଉଛୁ, ବତକକୁ ଛିଟ ହଉଛି, ଧରି ପକାନ୍ତା, କଣ କରି ପକାନ୍ତା।
ତା ବୁଳନ୍ତା ହାତ ଧଲେ ଧଲ। ହଁ। ତାକୁ ଜାଣିଛି କଣ ନେଇଯିବୁ, ନେଇଯିବୁ, ମାନେ ନେଇଯିବୁ। ଧନ ଗାଧୁ କରୁଛି, ଧନଟା ଗାଧୁ କରୁଛି। ହଁ, ଗାଧୁ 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 କରି ଗାଧୁ କରି ଗାଧୁ କରି ଗାଧୁ ଗାଧୁ।
ଗାଧୁଆ ସଇଲା, ମୁଣ୍ଡିଆ ମାରିବ।
ଗାଧୁଆ ସଇଲା, ନମ ନମ ହୋଇଯିବ। ନମ ନମ।
ତୁଳସୀ ମାଟି ଟିକେ, ତୁଳସୀ ମାଟି ଟିକେ ଲଗେଇବ।
ତୁଳସୀ ମାଟି ଟିକେ ମୁଣ୍ଡରେ ଲଗେଇଦେବା। ଚାଲ। ଜେ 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 ହେଲା।
ଏ।
ଜେଜେ ହେଇଗଲା।
ସଇଲା, ଗାଧୁଆ ହେଇଗଲା, ଗାଧୁଆ ହେଇଗଲା। ହେଁ, ହେଲା। ଆସିଗଲା ଜିନିଷ, ଡ୍ରେସିଂ ପେଣ୍ଟିଂ ଜିନିଷ ସବୁ ଆସିଗଲା।
ତ ପୁଅକୁ ତ ପୁରା ରେଡ଼ି କରିଦେଲି। ତ ଏବେ ଆମର ଆଜି ହେଉଛି ଛୁଇଁ ଆଳୁ ଆଉ ବାଇଗଣର ତରକାରୀ। ବେସର ଦିଆ ହେଇକି ହେଉନି, କାହିଁକିନା ବେସର ଦେଇକି ହେଇଥିଲା, ତ ଆଜି ଖାଲି ମସଲା ଦିଆ ହେଇକିରି ହେଉଛି। ତ ବୋଉ କରୁଛନ୍ତି। ଆମର ରୋଷେଇ ହେଇଗଲେ ଆମେ ଖାଇବୁ। ଏବେ ହେଉଛି ଏଇଠି ଛୁଇଁ ଆଳୁ ତରକାରୀ। ଆଳୁ ଛୁଇଁ ଏକାଳେ ହେବ ନା ଛୁଇଁ ଫୁଟିବ?
ପତଳା ପତଳା ଆଳୁ କାଟି।
ଆଳୁ ସିଝିବ।
ଆଳୁ ସିଝିଯିବ। କଳା କଡ଼େଇ କଡ଼େଇ।
ମୁଁ ଜନ୍ମ ହେବା ପୂର୍ବରୁ ବଢ଼ି। ହୁଁ। ବେଶୀ ଭୋକ, ଅନଉ ବି ନାହାନ୍ତି।
ପ୍ରବଳ ଭୋକ। ଭାତ ଡାଲି ଏ ପାଗଟା ମୁଁ କରିଛି ସ୍ପେଶାଲ।
ଛୁଇଁ ଆଳୁ ବାଇଗଣ ତରକାରୀ, ଭାତ, ଡାଲି, ଆମ୍ବ, କ'ଣ ପାଗ। ବର୍ଷା। ଆମେ ତ ବସିଛେ, ଆମକୁ ତ ନିଦ ହଉନି, ଆମକୁ ତ ନିଦ ଆସୁନି, ଆମେ ଖାଲି ବସିଛେ, ଆମେ ଖାଲି ବସୁଛେ, ଆମକୁ ତ ନିନି ଆସୁନି, ଆମେ କ'ଣ କରିବା? ଆମେ ଖାଲି ବସିକି ସବୁ ଦେଖିବା ନା। ନିନି ଆସୁନି, ନିନି ଆସୁନି। ତାପରେ ଆମେ ଟିକେ ବାହାରକୁ ଯାଇଥିଲୁ ଷ୍ଟାଇଲ୍ ବଜାର ହେରିକା, ପୁଅ ପାଇଁକା ଡ୍ରେସ୍ ଆଣିବା ପାଇଁକା। ଯେହେତୁ ପୁଅର ଏଠି କିଛି ଫୁଲ୍ ଡ୍ରେସ୍ ନଥିଲା, ସେଠି ତ ପୁରୀରେ ବହୁତ ଗରମ ହେଉଥିଲା, ତ ସବୁ ହାଫ୍ ହାଫ୍ ଥିଲା। ଏଠି ଏତେ ଶୀତ, ତ ତା ପାଇଁ ଡ୍ରେସ୍ ଆଣିବାକୁ ଯାଇଥିଲୁ। କିନ୍ତୁ ଏଠି ଷ୍ଟାଇଲ୍ ବଜାରରେ କିଛି ବି ମିଳିଲାନି। ଗୋଟେ ଡ୍ରେସ୍ ଖାଲି ରିଲାଏନ୍ସରୁ ନେଇକି ଆସିଲୁ। ସବୁ 1 ଇୟର୍ ଉପରେ ପିଲାଙ୍କ ପାଇଁକା ଥିଲା, 1 ଇୟର୍ରୁ ସବୁ ଷ୍ଟାର୍ଟିଂ ଥିଲା। ଏତେ ଛୋଟ ପିଲାଙ୍କ ପାଇଁ କିଛି ନଥିଲା। ତ ମୁଁ ଅନଲାଇନ୍ ଅର୍ଡ଼ର କରିବି, ତ ଏବେ ରିଲାଏନ୍ସ ସ୍ମାର୍ଟରୁ ନେଇକି ଯାଉଛୁ।
ସ୍ମାର୍ଟ ବଜାର।
80% ଯାଏ ବାରି ରିହାତି ଏବେ ଆଣି ଦେଉଛି ଏଣ୍ଡ ଅଫ ଜିନିଷ
ମ୍ୟାଙ୍ଗୋର ୟୋଗର୍ଟ।
ତୋର ଆଉ ତୋର ଆଉ ଗୋଟେ ପ୍ଲେଟ୍ ଆଣିବି।
ଆସିଗଲା, ଆସିଗଲା, ମୋମୋ ମୋମୋ ମୋମୋ, ଧଳା ମୋମୋ, ନାଲି ମୋମୋ।
ନନଭେଜ୍ ଥିଲା ଯେ ନନଭେଜ୍ ମନା କରୁଛନ୍ତି।
ଆଲୋ, ଗୋଟେ ଖାଉନୁ।
ନା ନା, ମୁଁ ନାଇଁ ନାଇଁ, ମୁଁ ସେଟା ଖାଇବି।
ଭଲ ଲାଗିବ ବା।
ତାପରେ ଆମେ ଖାଇ ଖୁଇକି ରାତିରେ ବି ରୁଟି ଫୁଟି ହେଲା, ଖାଇଲୁ। ଆଉ ଭିଡ଼ିଓ ବନେଇଲିନି, ବହୁତ ହିଁ ଲଙ୍ଗ୍ ହେଇଯାଇଥିଲା ଭିଡ଼ିଓ। ତ ଏଇଠି ଆମ ପୁଅ ଖେଳୁଥିଲା, ଖେଳି ଖେଳିକି ସେ ତାର ଶୋଇପଡ଼ିବ, ଆମେ ବି ଶୋଇପଡ଼ିବୁ ଖାଇ ପିଇକିରି। ତ ଆଜି ଭିଡ଼ିଓଟା ଆମେ ଏଇଠି ରଖିଦେବା। କେମିତି ଲାଗିଲା ନିହାତି ଭାବେ କମେଣ୍ଟ କରିକି ଜଣେଇବେ। ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। Tata, bye bye, take care.